Hi friends, welcome to my YouTube channel. ଆଜି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛୁ। ମୋମୋ ଚ୍ୟାଲେଞ୍ଜ ପାଇଁକି ଆସିଛୁ, KFC momo. ଆମେ କିଏ ଅଛି ନା ଶୁଭ ଆଉ ନେହା ଆଉ ମୁଁ ସ୍ୱର୍ଣ୍ଣ। ଆମେ ତିନି ଜଣ ଆଜି ଚ୍ୟାଲେଞ୍ଜ କରିବୁ। ଦେଖିବା ଏଇ ଚ୍ୟାଲେଞ୍ଜରେ କିଏ ୱିନ୍ କରୁଛନ୍ତି। ଆଉ ଯିଏ ଜିତିବ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆଉ ଯିଏ ହାରିବ ତାଙ୍କ ପାଇଁ ତ ପନିଶମେଣ୍ଟ। ଆମେ 2 ମିନିଟ୍ରେ କିଏ ମୋମୋ ମାନେ କେତେଟା ମୋମୋ ଖାଇପାରୁଛି ସେଇଟା ଏବେ ଦେଖିବା। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଆପଣମାନେ ଟିକେ ଲାଇକ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
Comment, share କରିବେ, comment କରିବେ।
ସବସ୍କ୍ରାଇବ ନ କଲେ ଆପଣମାନେ ଦେଖିବେ କେମିତି ଆମକୁ?
अच्छा, हमको सिखा रिया है।
ତାହେଲେ ସବସ୍କ୍ରାଇବ କରିବେ ନିହାତି। ତାହେଲେ ଇଏ ହେଲା ଆମ ମୋମୋ।
ଖାଇଦିଅନ୍ତୁ ଆପଣ ଟିକେ।
ଏବେ ଟାଇମର ଷ୍ଟାର୍ଟ ହେଲା, 2 ମିନିଟ୍।
हम मालूम है तेरे बाप को मत सिखा, चल।
ଷ୍ଟାର୍ଟ।
ସମସ୍ତେ।
ଗାଇସ୍, ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ ଦେଖିବା କାହା ପ୍ଲେଟ୍ରେ କେତେ ମୋମୋ ଅଛି। ମୋ ପ୍ଲେଟ୍ରେ ଦେଖନ୍ତୁ, ଦୁଇଟା ମୋମୋ ଆଉ ଅଧା ବାକି ଅଛି। ଲୁଚୁଛି ମୋମୋ।
चीटिंग करता है तू।
ୟା ପ୍ଲେଟ୍ରେ ତିନୋଟି ମୋମୋ ଅଛି। ୟା ପ୍ଲେଟ୍ରେ ବି ଦୁଇଟା ଅଧା। ତାହେଲେ ୱିନର କିଏ ହବ? ଇଏ ତ ପୁରା ଟାଇ ହେଇଗଲା। ଗାଇସ୍, ଦେଖନ୍ତୁ, ଏବେ ଦି ଜଣ, ଆମ ଦି ଜଣଙ୍କର ଟାଇ ହେଇଯାଇଛି, ଶୁଭର ମୋର। ଏବେ ଦେଖିବା ଆମ ଦି ଜଣଙ୍କ ମଧ୍ୟରେ କମ୍ପିଟିସନ ଲଗେଇବା, ଦେଖିବା ଆମ ଦି ଜଣ ଭିତରେ କିଏ ଜିତୁଛି। ଆମ ଦି ଜଣ ଭିତରେ ଯେହେତୁ ଟାଇ ହେଇଯାଇଥିଲା, ସେଥିପାଇଁ ଆମ ଦି ଜଣ ଭିତରେ ଏବେ ପୁଣି ଥରେ କମ୍ପିଟିସନ ହବ। ଷ୍ଟାର୍ଟ।
ସବୁ ପୁରେଇ ଦେ।
ଗାଇସ୍, ଦେଖନ୍ତୁ, ଏବେ ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ମୋ ପ୍ଲେଟ୍ରେ ମୋମୋ ନାହିଁ, ୟା ପ୍ଲେଟ୍ରେ ଆଉ ଟିକେ ମାନେ ଛୋଟ ପିସ୍ଟେ ମୋମୋ ଅଛି। ଏବେ ଆପଣ କ୍ଲିଅର ୱିନର ଜାଣିପାରୁଥିବେ। ୱିନର ହେଉଛି ମୁଁ ଆଉ ଲୁଜର ହେଉଛି ଶୁଭ ଆଉ ନେହା। ତାହେଲେ ତାଙ୍କ ପାଇଁ କ'ଣ ପନିଶମେଣ୍ଟ ରହିବ? ଯିଏ ଲୁଜର, ଯିଏ ହାରିଲା ତାଙ୍କ ପାଇଁ ପନିଶମେଣ୍ଟ ଅଛି, ସେ ଅଦା ଖାଇବେ ଆଉ ଜଣେ ଖାଇବ ଏ ରେଡ୍ ଚଟନି। ଆର ଅଦା, ଆର ରେଡ୍ ଚଟନି। ଖାଅ, ଖାଅ, ଖାଅ। ଆଉ ମତେ ପ୍ରାଇଜ୍ ମିଳିଲା ସ୍ପ୍ରାଇଟ୍।
Wow,
cheating କରୁଛି।
କିନ୍ତୁ ମୁଁ ଜାଣିଛି ସେ ଚିଟିଂ କରୁଛି, ଚିଟିଂ ଫିଟିଂ।
ରାଗ।
बस, हवा निकल गई।
ଓ।
ଆଉ ଖାଇବିନି ଲୋ।
ସବୁ ରାଗ ଖାଇଦିଅ।
ତାହେଲେ ନେକ୍ସଟ ଚ୍ୟାଲେଞ୍ଜ କ'ଣ ହେବ ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ଆମ ବ୍ଲଗ୍ଟି ଯଦି ଭଲ ଲାଗିଛି, ଆମ ବ୍ଲଗ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ Thank you.
କମେଣ୍ଟ ବି କରନ୍ତୁ। ନମସ୍କାର।
ନମସ୍କାର।